ଚିଙ୍ଗୁଡ଼ି ଆମର ଫ୍ରାଏ ରେଡ଼ି। ବଡ଼ ମାଛ ଭାଜିକି ଇଏ କରିବା। ମଝିଆ ବାହାରେ ରୋଷେଇ କରୁଛି।
ଆମେ ଫାଷ୍ଟ ଖାଇକି ଏନର୍ଜି କରିଦେବା, ତାପରେ ତାକୁ ଚର୍ଚ୍ଚା କରିବା।
ଝିଅ ଜ୍ୱାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲ ଥାଉ, ଖୁସିରେ ଥାଆନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ତ ଅପାହାରେ ଅଛି, ଜାଣିଥିବେ ଆପଣମାନେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଦିନଟି। ଆଜି ଗୋଟେ ସ୍ପେଶାଲ ଦିନ ଅଛି। ଆଉ ଗୋଟେ ବ୍ଲଗ୍ରେ ସବୁ ଯାକ ସେୟାର କରିହେବନି, ଦୁଇଟା ବ୍ଲଗ୍ସ କରିବା। ଚାଲନ୍ତୁ, ସକାଳୁ ଦହିବରା ଖିଆ ସରିଗଲାଣି। ଅପା ଆମର ଖାଇ ବସିଛି, ମୁଁ ମୋର ଖାଇସାରିଲିଣି, ସମସ୍ତେ ଖାଇସାରିଲେଣି। ଅପା ହିଁ ଥିଲା ଠାକୁର ପୂଜା କରି। ତ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। Let's go. ତ ଖାଇସାରିକି ଦହିବରା ଖାଇସାରିଲାଣି।
ପଖାଳ ତ ଖାଇଲି।
ଫୋନରେ କଥା ଚାଲିଛି। ମୋର ଖିଆ ସରିଲାଣି, ମୋର ଧୋଇ ଧୋଇକି ରଖିଦେଲେଣି। ପିଲାମାନେ ତ ସବୁ।
ଆଉ ମୋ ପାଇଁ?
ଆମର ସୁଇଟି ପଳେଇଲାଣି କମ୍ପ୍ୟୁଟର କ୍ଲାସ୍, ଭାଇନା ଖାଇକି ପଳେଇଲେଣି।
କରିଦଉଥିଲୁ।
ଖାଇକି ବସିଛି। ରୋଷେଇଟା କ'ଣ ହବ ଆଗକୁ, ରୋଷେଇଟା କ'ଣ ହବ ଭାଇନା ଆଣି ରେଡ଼ି କରି ରଖିଦେଲେଣି।
ନାନୀ ଏକା ନା।
କରିବା। ଆମର କ'ଣ କ'ଣ ଅଣା ହେଇଛି ଦେଖନ୍ତୁ। ମାନେ ପୂର୍ଣ୍ଣମୀ ହେଇଯିବ, ଆଉ ଖାଇ ହେବନି, ସେଥିପାଇଁ ଆମର ଆଜି ପୁରା ଛାଡ଼ଖାଇ ଫୁଲ୍ ଦମରେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ଦେଖନ୍ତୁ, ଇଏ ରହିଲା ମାଛ, ବଡ଼ ମାଛ। ଇଏ ରହିଲା ଚିଙ୍ଗୁଡ଼ି, କାରଣ ମୁଁ କହିଥିଲି ଚିଙ୍ଗୁଡ଼ି ଟିକେ ଆଣିବ, ସେଥିପାଇଁ ମୋ ପାଇଁ ଏଇଟା ସ୍ପେଶାଲ। ଆଉ ଏଥିରେ ସମସ୍ତେ ଟିକେ ଟିକେ ଖାଇଦେବା ମିଶିକି। ଆଉ ଇଏ ରହିଲା ବଡ଼ ମାଛ, ଆଉ ଏ ରହିଲା କଡ଼େଇ। ଆମେ ତ ଯୁଆଡ଼େ ଗଲେ ଭାଇ ରୋଷେଇ, ଆମ ରୋଷେଇରୁ ତ୍ରାହି ନାହିଁ। ଚାଲନ୍ତୁ କରିବା। ହେଲା ଆମର ଚିଙ୍ଗୁଡ଼ି ଫ୍ରାଏ, ଆଉ ଏ ବଡ଼ ମାଛ ଫ୍ରାଏ ହବ। ଆଉ ଅପା ସିଆଡ଼େ ପାଣି ଭରି କରୁଛି, ଆଡ଼େ ଫୋନରେ ଗପୁଛି। ଚିଙ୍ଗୁଡ଼ି ଆମର ଫ୍ରାଏ ରେଡ଼ି। ବଡ଼ ମାଛ ଭାଜିକି ଇଏ କରିବା। ଆର କ'ଣ ଝୋଳ ହବ ନା କ'ଣ?
ଝୋଳ କରିନି।
ଜୁକୁଜୁକିଆ।
ହବନି କଣ?
ଆଉ ଟମାଟୋ ହେରିକା ପକେଇ ଟିକେ ମସଲା ଇଏ।
ତରକାରୀ କରିବ ଆଜି।
ନାଇଁ, ଝୋଳ ବେଶୀ କରିବାନି ଟିକେ। ହଁ।
ଡାଲି କରିଦବା।
ଆଉ ଚିଙ୍ଗୁଡ଼ିକୁ ଆଳୁ ମସଲା କରିଦେଲେ ହବ। ଟମାଟୋ।
ଡାଲି କରିଦବା।
ହଁ।
ଡାଲି, ସାଲାଡ, ପାମ୍ପଡ଼।
ହୁଁ, ଆମର ଜଣେ ଗେଷ୍ଟ ଆସିବେ ତ, ମାନେ ଝିଅ ଜୋଇଁ, ନୂଆ ଝିଅ ସେ ଆମ କାହ୍ନା ଗୋଟେ କରିଦେଇଛି ଭଉଣୀ।
ଧର୍ମ ଝିଅ କରାହେଇଛି।
ହଁ, ଧର୍ମ ଝିଅ କରାହେଇଛି। ଆଉ କାହ୍ନା ଆମର ତାକୁ ମାନେ ମ୍ୟାରେଜରେ ଭାଇ ହିସାବରେ ରୋଲ ପାଳନ କରିଛି। ଭଉଣୀ ଭାଇ ସମ୍ପର୍କ ଗୋଟେ ଆଉ ମାନେ ରକ୍ତ ସମ୍ପର୍କଠୁ ବେଶୀ ଥାଏ, ଏମିତି ଗୋଟେ ସମ୍ପର୍କ। ଆଉ ତାଙ୍କୁ ଟିକେ ଚର୍ଚ୍ଚା କରାହବ, ଆଇଲେ ତ ଆପଣ ଦେଖିବେ। ଆଉ କଣ, ମାଛ ଆଡ଼େ ପୋଡ଼ିଯିବ ମୋର। ମଝିଆ ବାହାରେ ରୋଷେଇ କରୁଛି, ମାନେ ସିଏ ବି କରୁଛି। ଆମ ସୁଇଟି ଥିଲେ ଟିକେ ହେଲ୍ପ କରିଥାନ୍ତା। ସେ ତ ଜାଣିବ ଟିକେ, ମାନେ କାମରେ ଫାଷ୍ଟ ଲୋକ।
ମୋ ରୋଷେଇ।
ବଡ଼ ବାପା ଟିକେ ମୋର ଭଳିଆ କାମରେ ଫାଷ୍ଟ, ଯୁଆଡ଼େ ଗଲେ ବି ରୋଷେଇ କରିବା ପସନ୍ଦ। କିନ୍ତୁ ଇଏ ଟିକେ କାମ କରିବା ପାଇଁ, ମାନେ କାମ କ'ଣ, ରୋଷେଇ କରିବା ପାଇଁ ତାକୁ ଟିକେ ହାଲିଆ। ହଁ ନା ନାଇଁ? ତାର ମାଛ ଜୁସ୍, ଏପଟେ ଆମର ଡାଲି। ଏଇଟା ମାନେ ବ୍ଲାକ୍ କଲର୍ଟା, କ୍ୟାମେରାରେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ଫିସ୍ କରି ରେଡ଼ି। ଦେଖନ୍ତୁ କେମିତି ଦିଶୁଛି, ପୁରା ଲାଲ ଲାଲ ପୁରା, ଧନିଆ ପତ୍ର ଗାର୍ନିସିଂ ପୁରା। ଏଇ ରହିଲା ଭାତ ବସିଛି, ଡାଲି, ଆଉ ଇଏ ହେବ ଚିଙ୍ଗୁଡ଼ି ଘାଣ୍ଟ। ସବୁ ପନିପରିବା ମାନେ କାଟା ହେଇଯାଇଛି, ଏଥିରେ ଅଛି। ଆଉ ବୁଟ ଡାଲି ବି ଆମର ବତୁରା ହେଇଯାଇଛି ଏପଟେ। ଆଉ ରୋଷେଇଆ ବି ପୁରା ଫୁଲ୍ ଦମରେ ରେଡ଼ି ରୋଷେଇ କରିବା ପାଇଁ। ଏତକ ସବୁ ରୋଷେଇ ହେବ, ତାପରେ ଆପଣଙ୍କୁ ପୁରା ମାନେ ଲାଷ୍ଟରେ ଭିଉଟା ଦେଖେଇବି ପୁରା। ଅଛି ଏଠି ବଡ଼ ଅପା କ୍ଷୀରି ପଠେଇଛି, ପୁରା ସ୍ପେଶାଲ ବାର୍ଥଡେ କ୍ଷୀରି, ବାର୍ଥଡେ ଲେଡ଼ି ପାଇଁ ନା ବାର୍ଥଡେ ଗାର୍ଲ ପାଇଁ?
ବାର୍ଥଡେ ଲେଡି ଘାଣ୍ଟ ବି ରେଡ଼ି, ଚିଙ୍ଗୁଡ଼ି ଘାଣ୍ଟ ଦେଖନ୍ତୁ ପୁରା। ଚାଲନ୍ତୁ ବାଢ଼େଇବା। ପ୍ଲେଟ୍ ବି ରେଡ଼ି, ମାଛ ବି ମୁଁ ତ ଦେଖେଇ ଦେଇଛି ମାଛ। ଆଉ ବାଢ଼ିବା, ବାଢ଼ି ସାରିଲେ ଦେଖାଉଛି। ସ୍ପେଶାଲ କ୍ଷୀରି। ଆମର ଯେ ଆସିବା କଥା ଗେଷ୍ଟ ମାନେ ଆସିନାହାନ୍ତି, କ'ଣ କରିବା? ଭୋକ କଲାଣି। ଭାଇନା ଆଡ଼େ କାମ କରି ଆସିଲା ବେଳକୁ ମୁଁ କହିଲି ଖାଇଦିଅ।
ଆମେ ଆଜି ନବ
ଆଉ
ନା କପଡ଼ାଟା ବା ଷ୍ଟାଣ୍ଡଟା।
ଲୁଣ ଲୁଣଟା କୁହ କେମିତି ହେଇଛି?
ହଁ, ଭଲ ହେଇଛି।
ବଢ଼ିଆ। ସତରେ ନା ମିଛରେ ବା?
ନାଇଁ, ସତ, ଭଲ ହେଇଛି। ମାଛ ଭଲ ହେଇଛି, ତରକାରୀ ଭଲ ହେଇଛି।
ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ।
ଖରା।
ହଁ।
ବଢ଼ିଆ ହେଇଛି।
ଲୁଣଟା ଠିକ୍ ଅଛି ନା?
ହୁଁ, ଲୁଣ ଠିକ୍ ଅଛି।
ହେଇଛି। ଅପାର ସ୍ପେଶାଲ କ୍ଷୀରିଟା ବଢ଼ିଆ ଦିଶୁଛି, ଟେଷ୍ଟଟା କେମିତି ହେଇଥିବ।
ଏଇଟା ଟିକେ ଚାଖି ଦେ।
ନିହାତି। ଖାଲି ତ କ୍ଷୀରରେ ଆଉ ଚାଖି ଦଉନ।
ତାଙ୍କୁ ପେସେନ୍ସ ନାହିଁ।
ହଁ, ବଢ଼ିଆ ହେଇଛି।
ସିଏ ମାନେ ରେଜଲ୍ଟଟା କହିବା ପାଇଁ ଭଲ ନା ଅସୁବିଧା କ'ଣ?
ନାଇଁ, ଭାଇନା ଗୋଟେ ଲୋକ ସବୁ ଯାକ ପ୍ରକାର ସବୁ ଖାଇଦେଉଛନ୍ତି।
ହଁ।
କୋଉଟା କୋଉଟା ଏଇଟା ଖାଇସାର, ସେଇଟା ଖାଇନା।
ସବୁ ଟେଷ୍ଟ କରିଦେବାର ଅଛି। ମୁଁ ହେଲେ ନା, ମୁଁ ପିଲାଦିନେ ମାନେ ଯୋଉଟା ଭଲ ଆଗତରେ ସେଇଟା ଖାଇ ଦେଇଥିବି।
ମୁଁ ସବୁ ଯାକ ଗୋଟେ ରାଉଣ୍ଡ ହାତ ଦେଇଛି।
ଭାଇନା ସବୁ ଗୋଟେ ଥର ଖାଇବେ। ତୁ ମିଠା ଜିଲାପି ସିନା ଥାଏ, ସବୁ ଟିକେ ଟିକେ ଆଗ ଖାଇବି।
ହଁ।
ତାପରେ ଗୋଟେ ଖାଇବି।
ହଁ, ଭଲ। ଆମର ପଖାଳ, ଆମର ତ ପଖାଳ ଆଉ ଇଏ ରହିଲା ମୁଣ୍ଡ, ଆଉ ଘାଣ୍ଟ, କ୍ଷୀରି। ଆଉ କ୍ଷୀରିଟା ସବୁଠୁ ବେଷ୍ଟ ହେଇଛି। ବଡ଼ ଅପା ତିଆରି କରିବେ, ସେ ପୁଣି ବେଷ୍ଟ ହେବ। ପୁରା ପନିର ଫନିର ପଡ଼ିକିରି ପୁରା କ୍ଷୀର କାଜୁ। ତାର ପ୍ରକୃତରେ ଫେଭରେଟ୍ ହେଲା କ୍ଷୀରି ବଡ଼ ଅପା। ଆଉ ସୁଇଟି ଆମର ତ ଭେଜ୍, ଆଉ ଆମର ନନଭେଜ୍। ଆଉ ଆଜି ଲାଷ୍ଟ ନନଭେଜ୍ ଖିଆଟା ଆମର।
ମୁଁ ତ କାର୍ତ୍ତିକ ମାସ ନା।
ହଁ।
ଖାଇବନି।
ଆଉ ନାହିଁ, କାର୍ତ୍ତିକ ମାସ ହେଇଯିବ।
କାର୍ତ୍ତିକ ମାସ ହେଲେ ସେ ନନଭେଜ କହିବ, ଓହୋ, ଆମେ ଟିକେ ବଞ୍ଚିବୁ।
ଲେମ୍ବୁ ମଞ୍ଜିଟା କୁଆଡ଼େ ହଜିଗଲା ରେ? ଆକୁ ଖୋଜିବାଟା ବଡ଼ କଷ୍ଟ, ବାଜିବ ପାଟିରେ ଠାଏ।
ଲେମ୍ବୁ ମଞ୍ଜି ଖାଅ, ପେଟରେ ଗଛ।
ହଁ।
ଲେମ୍ବୁ ମଞ୍ଜି ଖାଅ, ପେଟରେ ଗଛ ଏମିତି ବାହାରିବ ଡାଳ।
ଲେମ୍ବୁ ଫଳିବ।
ଛୁଆବେଳେ କହନ୍ତି ମଞ୍ଜି ଖାଇଲେ ଗଛ ହବ, ଏପଟେ ଏମିତି ଗଛରେ ଫଳିବ, ଆମେ ଯାଇ ଖାଇବୁ।
ହଁ। ସୁଇଚ୍ ପାଇଁ କାଲା ହେଇଯାଇଛି ଘାଣ୍ଟ, ତାପରେ ସେଥିରେ ଚିଙ୍ଗୁଡ଼ି ପଡ଼ିଯାଇଛି।
ମୁଁ ସାଧା ବାଲା ନା।
କାହ୍ନା ଆହୁରି ଆମର ଆସିନି, ସେ କେତେବେଳେ ଆସିବ ଖାଇବା। ଆଉ ସ୍ପେଶାଲ ଲୋକ ବି ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିକି 3ଟା ହେଲାଣି।
ଆମେ ଫାଷ୍ଟ ଖାଇକି ଏନର୍ଜି କରିଦେବା, ତାପରେ ତାକୁ ଚର୍ଚ୍ଚା କରିବା। ଫାଷ୍ଟ ଆମେ ଖାଇଦେବା।
ମୁଁ ଆସିଲା ବେଳକୁ ଝିଅ ଜୋଇଁ ଆମର ଆସିଲା ବେଳକୁ ମୁଁ ଖାଇ ବସିଥିଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ ଆମର କ୍ୟୁଟ୍ ଝିଅ ଜ୍ୱାଇଁ। ମାନେ ସେମାନେ ଆସିଲା ବେଳକୁ ମୁଁ ଖାଇ ବସିଥିଲି, ମୁଁ ଆଉ ସୁଟ୍ କରିନି କିଛି ନାହିଁ। କଥା ବ୍ୟସ୍ତରେ ମାନେ ଘଣ୍ଟାଟେ ଅଲରେଡ଼ି ପଳେଇ ସାରିଲାଣି। ସେ ଆସିଲେଣି 2:30ରୁ, ହେଲାଣି 3:30। କେମିତି ହେଇଛି ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ସୁଇଟି ଆଉ ମାନେ ଦୁଇ ଜଣ ଯାକ ଦୁଇ ଭଉଣୀ ବା ସେମ୍ ସେମ୍। ମୁହଁ ଯେମିତି, ହାଇଟ୍ ସେମିତି। ସିଏ ବଡ଼ ଟିକେ ତା ମାନେ ସୁଇଟିଠୁ କେତେ 2-3 ମାସରେ ବଡ଼ ପରା ତମେ?
ମାର୍ଚ୍ଚ।
ଆଉ ସେଇ ବର୍ଷ ହିଁ ଆଉ।
ଟ୍ୱିନ୍ସ ଟ୍ୱିନ୍ସ।
ମାନେ ଭଗବାନ ଯୋଉ ଜଏଣ୍ଟ କରିଛନ୍ତି, ଯାହାହେଲେ ଟିକେ ବଡ଼ କରିଦେଇଛନ୍ତି ଆଉ। ହଁ।
ଆଉ ଗୋଟେ ଖାସ, ତାଙ୍କର ମୋର ବାର୍ଥଡେ ଗୋଟିଏ ଦିନ।
ହଁ।
ଭଲ ଅଛି। ସେଇ ମାର୍ଚ୍ଚ 23ରେ।
ହୁଁ, ଆମର କାହ୍ନା ବେଟା ଖାଇକି ପଳେଇଲାଣି, ତାର କ'ଣ କାମ ଅଛି। ସେ କୁଆଡ଼େ ଗଲା? କୁଆଡ଼େ କ'ଣ?
ବୋଧେ ଗାଡି ସେ ନା ଭାଇ।
ପାର୍କିଂ କରିବା?
ନା, ଭାଇ କୁଆଡ଼େ ଗଲେ ଘଣ୍ଟା କୁଆଡ଼େ ଗଲେ ଭାଇ?
କ'ଣ କାମ ଥିବ।
କୁଆଡ଼େ ଯାଇଛନ୍ତି?
ହଁ, ହଉ, ଖାଇସାର, ତାପରେ ଡେକୋରେସନ୍ କରିବ। ଆଜି ବାର୍ଥଡେଟା ହବ, ମାନେ ଦୁଇ ଜଣଙ୍କର ଗୋଟେ ସେଲିବ୍ରେସନ୍ ହବ ନା?
ବଡ଼ ଅପାର ପୁଅର ସେଇ ବାର୍ଥଡେ ତାର, ପୁଣି ଆର ଦୁଇ ଜଣ ଯାକର ଏକାଥରେ।
ଗୋଟେ ଦିନ।
ହଁ, ଡବଲ ସେଲିବ୍ରେସନଟା ହେବ ପରେ ବେଲୁନ ଫେଲୁନ ଟିକେ ନ ଲାଗିବ କେମିତି ନାଇଁ? ଭାଇନା ମାନେ ପଳେଇଛନ୍ତି ନା, ସେ ବସି ସେଇଥିପାଇଁ ସେଇଟା ଆଉ ଭଲ ଲାଗିଲାନି। ମୁଁ କହିଲି ଏଇଠି କରିଦେବା ଏକାଥରେ। ମନ ବି ଭଲ ନାହିଁ। କା ଛାତ ଉପରେ ଟିକେ ଦେଖନ୍ତୁ, ପୁରା ଇଆଡ଼େ ଏଣ୍ଟ୍ରାନ୍ସ। ଏଇଟା କବାଟ ଖୋଲା ହେଇନି। ଭୁଲିଗଲିଣି ରାସ୍ତା ବାବାରେ।
ଏ ସିଢି ବୋଲି ମୋ ମାମା ଥରେ ପଡିଯାଇଥିଲେ।
ପଡ଼ିଯିବ ତ, ମୁଁ ପଡ଼ିଛି।
ମାମା ପଡି
ଆରେ ସେ ସିଡ଼ିରେ ତ ଦେଖୁନୁ କେମିତି ହେଇଛି।
ଏ ସିଢି ପୁରା ଠିଆ ହେଇଯାଇଛି, ସିଢି ପୁରା ଠିଆ ହେଇଯାଇଛି।
ଦେଖିକି ଦେଖିକି ଆସ।
ମାମା ଥରେ ଏଠି ପଡିଯାଇଥିଲେ, ସେଇଦିନ ମାମାକୁ ମନା କରି ପଡିଯାଇଥିଲେ, ଚୁଡ଼ି ଫୁଡ଼ି ଭାଙ୍ଗି ଦୌଡୁଥିଲେ।
ପୁରା ଧଇଁ ସଇଁ ଲାଗିଲା।
ଏ ପାହାଚ ପାଇଁ ମାମା ଆସୁନାହାନ୍ତି, ଏଇ ପାହାଚ ପାଇଁ। ପୁରା ଏମିତି ପାହାଚଟା ଅଛି, କ୍ରସ୍ କଲା ବେଳକୁ।
ଓହ, ବଡ଼ଟେ ଏତେ।
ସେପଟେ ଆସିଲେ ଭଲ ତାଙ୍କ ଘର।
ହଁ।
ଡେଲି ଆସୁଛ ଏତିକି ବାଟ ଲୁଗା ଶୁଖେଇବା ପାଇଁ?
ଆଉ
ଏବେ ତଳେ ଶୁଖା ହେଇଯାଉଛି, ନହେଲେ ଆଗେ ଆହୁରି ଆସୁଛନ୍ତି ଡେଲି। ଥରେ ଶୁଖିବା ପାଇଁ ଆସିବ, ଥରେ ନବା ପାଇଁ ଆସିବ।
କେଡ଼େ ବଡ଼ ଏରିଆଟେ ହେଇଛି ବା। ପୁରା ସଁ ସଁ ଲାଗିଲା।
ପାହାଚ ଆଉ।
ଓ ମାଇ ଗଡ୍।
ଏଇଟା ପୁରା ନିଛ।
Real nature Jajpur. ଏ ବାବା, ଏଟା କା ଘର? ସେଇଟା ଯୋଉ ଟାଙ୍କିଟା ଦିଶୁଛି, ବଡ଼ ବାହାର ସେଇଟା ଘର ଦେଖିଥିଲେ। ଆଉ ଏଇଟା ଯେ ୟାଙ୍କର ପାଖରେ, ଖାଲି ରୋଡ଼ଟା ମଝିରେ। ହଉ, ଧଇଁସଇଁ ଲାଗିଲା, କଥା କହିପାରୁନି, ସଁ ସଁ ଲାଗିଲା। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଆଉ କାଲି ଯେଉଁ ଭିଡ଼ିଓଟା ୱେଟିଂ ଟିକେ କରିଥାନ୍ତୁ ପ୍ଲିଜ୍, କାରଣ ଏଇଟା ପୁରା ଲଙ୍ଗ୍ ହେଇଗଲାଣି। ଆଉ ଭିଡ଼ିଓ ଏବେ ମାନେ କଲେ ଆପଣମାନେ ବୋରିଂ ହେଇଯିବେ। କାଲି ଗୋଟେ ପୁରା ଝକାସ ଭିଡ଼ିଓ ଅଛି, ଆସିବ ନିହାତି ଭାବରେ। ଦୁଇଟା ସେଲିବ୍ରେସନ୍ ଏକାଥରେ ଗୋଟେ ଥରକରେ ହେବ। ଆଜି ତ ସନ୍ଧ୍ୟା ହେଇଗଲାଣି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye.
Jagannath, Jagannath.